ABCD ଟ୍ରାପିଜିୟମରେ AB ସମାନ୍ତର CD ଆଉ ଅଛି କ'ଣ? କର୍ଣ୍ଣ AC ଓ BDର ଛେଦବିନ୍ଦୁ P ହେଲେ ପ୍ରମାଣ କର ଯେ AP ଅନୁପାତ PC ସମାନ ହେବ BP ଅନୁପାତ PD। ଏଇଟା ହେଲା I ପ୍ରମାଣ ହେବ। ଦ୍ୱିତୀୟ ପ୍ରମାଣ କରିବା କ'ଣ? CP ଅନୁପାତ AC ଆଉ DP ଅନୁପାତ BD। ଏହାକୁ ଆମେ କେମିତି ସରଳ ଭାବରେ ପ୍ରମାଣ କରିପାରିବା? ତାହେଲେ ABCD ଏକ ଟ୍ରାପିଜିୟମ ଆଉ AB ସମାନ୍ତର CD ଅଛି। କର୍ଣ୍ଣ AC ଓ BDର ମଧ୍ୟବିନ୍ଦୁ ହେଲା P ହେଲେ ପ୍ରମାଣ କର ଯେ AP ଅନୁପାତ PC ସମାନ BP ଅନୁପାତ PD। ଏବେ ଆମେ କେମିତି କରିବୁ ଏହାକୁ? AB ସମାନ୍ତର CD କୁହାଯାଇଛି, ତାହେଲେ ଆମେ ଚିତ୍ରଟେ ବନେଇଦେବୁ, ଟ୍ରାପିଜିୟମ ଗୋଟେ ବନେଇବା। ଏମିତି ଭାବରେ ଆମ ଟ୍ରାପିଜିୟମ ବନେଇଦେଲେ ଇଏ ଆଉ ବି, ଇଏ ଆଉ ସି, ଇଏ ଆଉ ଡି। ଏବେ କ'ଣ କୁହାଯାଇଛି? AB ସମାନ୍ତର CD ହେଇଗଲା ଅଛି। ଏବେ କୁହାଯାଇଛି କ'ଣ? AC ଆଉ BD ଯେଉଁ ମଧ୍ୟବିନ୍ଦୁ ପି, ସରି, ଛେଦବିନ୍ଦୁ ପି, AC, ଇଏ ହେଲା AC ଆଉ ଇଏ ହେଲା BD। ଏଇ ଯେଉଁ ପି ବିନ୍ଦୁରେ ଛେଦ କରୁଛନ୍ତି। ଏ ଦତ୍ତ ଚାଲିଗଲା, ଦତ୍ତ ଲେଖିଦେବା। ଆଉ ପ୍ରମାଣ ହେଲା ଏଇଟା। ଦତ୍ତ ଆମର ଆରାମସେ ଲେଖିବା ଆମେ। ମୁଁ କହିଥିଲି ଦତ୍ତ କେମିତି ଲେଖିବୁ ଆମେ। ତାହେଲେ ଏଇଟା ଉତାର ଦେବା ଏଠିକି ଦେଖନ୍ତୁ ଦତ୍ତ ABCD ଏକ ଟ୍ରାପିଜିୟମ। ଆଉ କ'ଣ? AC ଓ BDର ଛେଦବିନ୍ଦୁ ହେଲା ପି। AC ଓ BD ର ଛେଦବିନ୍ଦୁ ହେଲା ପି। AC ଓ BDର ଛେଦବିନ୍ଦୁ ହେଲା ପି। ଏବେ ପ୍ରମାଣ। ପ୍ରମାଣ ଦୁଇଟା ଅଛି। ଗୋଟେ ହେଲା ଏଇଟା AP is to PC ସମାନ ହେବ BP is to PD ଇଏ। ଆଉ ଟୁ I ହେଲା, ଦ୍ୱିତୀୟଟା ହେଲା ଏଇଟା CP is to AC, CP is to AC equal to ହେବ DP is to BD। ଏହାକୁ ଆମେ ସରଳ ଭାବରେ କେମିତି କରିବୁ? ପ୍ରଥମେ ତ ଆମକୁ ଦେଖିବାକୁ ହେବ ଯେ AP is to PC ଲେଖା ଅଛି। AP ମାନେ ଏଇଟା ଆଉ PC ମାନେ ଏଇଟା। ଆଉ କ'ଣ ତାର BP to PD। ସିଧା କଥା, ଏମାନେ ଏମାନଙ୍କର ଯେଉଁ ଅନୁପାତ AP to PC ଆଉ ଇଏ BP to PD, ଏମାନେ ଡାଇରେକ୍ଟ ସମାନ ହେଇନଥିବେ। ତାହେଲେ AP to PC କାହା ସହ ସମାନ ହେବ? ଏଇ ଅନୁସରଣ ଆମେ ଦେଖିଛୁ, କ'ଣ ଦେଖିଛୁ? ଏକ୍ସ ବା ସମାନ୍ତର ବେଶୀ ହେଲେ ଏକ୍ସ ବା ବି ଏକ୍ସ ସମାନ ଏ ହେବ। ତାହେଲେ ଇଏ ଜଣାପଡ଼ୁଛି, ଇଏ ଅନୁପାତ ହେଉଛି ମାନେ ଗୋଟେ ତ୍ରିଭୁଜର ଆସିଥିବ ଆଉ ଏଇଠି ସେ ବିନ୍ଦୁଟା ଥିବ ଯେ କି ସମାନ୍ତର ଏପଟେ ହେଇଥିବ। ତାହେଲେ ଆମକୁ କିଛି ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଇଟା ଏଇ ତ୍ରିଭୁଜ ଆସିବ, ନହେଲେ ଏଇ ତ୍ରିଭୁଜ ଆସିବ ଜଣାପଡ଼ୁଛି। ତାହେଲେ ଆମେ ଅଙ୍କନ ଟିକେ କରିଦେବୁ। ଅଙ୍କନ କ'ଣ କରିବା? PE ନିଆଯାଉ, PE ନିଆଯାଉ ପରେ କି AB ସମାନ୍ତର PE ନିଆଯାଉ ଯେପରି କ'ଣ PE ସମାନ୍ତର AB। ଏବେ କଥା ହେଲା PE ସମାନ୍ତର AB ହେଇଗଲା। ଏବେ ପ୍ରମାଣ କାର୍ଯ୍ୟ କରିବୁ। ପ୍ରମାଣରେ ଆମେ କ'ଣ ଲେଖିବୁ? AP ଆଉ PC, ତାହେଲେ କୌଣସି ତ୍ରିଭୁଜର ଭୂମି ହେଇଥିବ ବା ଏଠି କ'ଣ ସମଦିକ ଯେଉଁ ଇଏ ସମାନ୍ତର ରେଖାଟା ଏଇଠି ଯୋଗ କରିଥିବ ଏଠି। ତାହେଲେ AP A C ତ୍ରିଭୁଜରେ ABC ତ୍ରିଭୁଜ ହେଇପାରିବ ଗୋଟେ, ନହେଲେ ଏପଟେ ହେଇଥିଲେ ABC ନେବା। ABC ତ୍ରିଭୁଜରେ ମୁଁ ଆରାମସେ ଲେଖିପାରିବି। ABC ତ୍ରିଭୁଜରେ କ'ଣ ଲେଖିବି ମୁଁ? ଏଇଟା PE ସମାନ୍ତର ଏ।
PE ସମାନ୍ତର AB। ଏବେ XY ସମାନ୍ତର BC ହେଲେ AX ବା BX ସମାନ AY ବା CY, ଅର୍ଥାତ୍ ଏମିତିକା ହେବ ନା। ୟାର ତ ଏହା ହେଲା, ଏଟା ଏମିତିକା ହେବ, AP Bai PC ସମାନ BE by EC। AP by PC ସମାନ କେତେ ହେବ? BE by EC, BE by EC। କି ଆକାର ସମାନ ହେବ? ଯେମିତି XY ସମାନ୍ତର BC ହେଲେ AX ବା BX ସମାନ AY ବା CY। ତାହେଲେ ଇଏ ସମାନ୍ତର ରେଖା, ୟା ସମାନ୍ତର ହେଉଛି, ତେଣୁ ଆମେ ଏଇଟା ବ୍ୟକ୍ତ ଏଇଟା ସମାନ ଏଇଟା ବ୍ୟକ୍ତ ଏଇଟା, ଏଇଟା ହେଲା। ଏଇଟା ଇକ୍ୱେସନ୍ 1 ନାମ ଦେଇଦେବା। ସେହିପରି ଆଉ ଗୋଟେ ତ୍ରିଭୁଜ ଲେଖିବା। ଆମର ଦରକାର କ'ଣ? BP ଆଉ PD ଦରକାର। ତାହେଲେ BDC ତ୍ରିଭୁଜରେ ଦେଖିବା। ସେହିପରି BDC ତ୍ରିଭୁଜରେ, BDC ତ୍ରିଭୁଜ ଦେଖିବା ଯଦି, ପୁଣି ବି ସମାନ୍ତର DC। କାହିଁକି ବି ସମାନ୍ତର DC ହେବ? ସରି, PE ସମାନ୍ତର DC, PE ସମାନ୍ତର DC କାହିଁକି? AB ସମାନ୍ତର, AB ସମାନ୍ତର କ'ଣ ଅଛି? DC ଅଛି। ଆଉ PE ସମାନ୍ତର AB ଅଙ୍କନ ନିଆହେଇଛି। ୟାର ତ ହେଲା AB ସମାନ୍ତର DC already ଅଛି, ସମାନ୍ତର ପି, AB ସମାନ୍ତର DC ସମାନ୍ତର PE ହେଇଯିବ। ଏବେ ସମାନ୍ତର ଏଠି PE ନେବା, BE ନେବା, ଏବେ ସମାନ୍ତର PE, PE ନିଆଯାଉ, ସମାନ୍ତରଟା DC କରିଦିଆଯାଉ, DC। ଏବେ ଏହାର ତ ଏହା ହେଲା, ଆମେ ଏଠି ଲେଖିପାରିବୁ କ'ଣ? ଏଇଟା ଏପଟେ BP by PD, BP by PD ସମାନ ମୁଁ ଲେଖିପାରିବି BE by EC, BE by EC। ଇଏ ହେବ ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରୁ ଆମେ ପାଇବା କ'ଣ? ଏବେ BE, ଇଏ BE by EC, ଇଏ ବି BE by EC, ଏମାନେ ଦୁଇ ଜଣ ସମାନ ହେଲେ ୟାର ଅର୍ଥ ଏମାନେ ଦୁଇ ଜଣ ମଧ୍ୟ ସମାନ ହେବେ। ତାହେଲେ ଇକ୍ୱେସନ୍ 1 ଓ 2ରୁ ପାଇବ, ଇକ୍ୱେସନ୍ 1 ଓ 2ରୁ ପାଇବୁ। କ'ଣ ପାଇବୁ ଯେ AP by PC, AP by PC ସମାନ ଆମେ ପାଇବୁ କେତେ? BP by PD, BP by PD। ଆଉ ଏହା ଏବେ ଏମିତି ଲେଖିବା ଏଟାକୁ, AP into PC ସମାନ ହେଲା BP into PD। ଇଏ ହେଲା ପ୍ରୁଫ୍, ପ୍ରମାଣିତ ହେଇଗଲା, ପ୍ରମାଣିତ। ଏବେ ଦ୍ୱିତୀୟଟା ପ୍ରମାଣ କରିବା। 2iରେ ପ୍ରମାଣ କରିବାକୁ ହେଲେ ପୁଣି ପ୍ରଥମକୁ ଯିବା। କେଉଁଠି? ଏଠି ଆମେ ପାଇଥିଲୁ ଏବେ ହିଁ ଯେ AP by P ସମାନ BP by PD। ଏବେ ପାଇଲୁ ଆମେ। ଏବେ ଆମେ ଦେଖିବା, ଏବେ ଏଇଟା ପାଇଲୁ AP by PC ସମାନ BP by PD। ଏବେ ପାଇଛୁ ଆମେ। ଏହାକୁ କ'ଣ କରିବା? ଏହାକୁ ବି ଏକ ଯୋଗ କରିଦେବା। AP by PC plus 1, BP by PD plus 1। କ'ଣ କଲେ? ଉଭୟ ପାର୍ଶ୍ୱକୁ ଏକ ଯୋଗ କଲେ। କ'ଣ କରଲେ? ଏକ ଯୋଗ କରାଗଲା। ଏକ ଯୋଗ କରାଗଲା। ଏବେ ଏମକୁ ଲସାଗୁ ମିଶିଲେ କେତେ ଆସିବ? ସିଧା ହେବ ଇଏ PC, ଇଏ ହେଲା PC ବ୍ୟକ୍ତ AP plus PC ହେବ, ଇଏ ହେବ AP plus PC। ଇୟା କାମ ସମାନ ଲେଖିବା। ଏଇଟା କେତେ ହେଲା? PD। PD ମୁଁ ଏଠାରେ ଲେଖିଦେବି। ତାହେଲେ BP plus PD ହେବ କେତେ? ଲସାଗୁ ଏକ ନେଇ ମିଶେଇଲେ ତାହେଲେ କେତେ ହେବ ଏଠି? BP Plus PD। ଆଚ୍ଛା, AP ଆଉ PC ମିଶିଲେ କେତେ ହେଲା? AP ଆଉ PC ମିଶିଲେ କେତେ ହେଲା? AC ହେବ। ତାହେଲେ ମୁଁ ୟା ଜାଗାରେ କେତେ ଲେଖିବି? ଏଇ ଦୁଇ ଜାଗାରେ କେତେ ଲେଖିବି? AC ଲେଖିବି। ବା କେତେ ଅଛି? PC ଲେଖିବା। BP ଆଉ PD, ଇଏ ହେଲା BP ଆଉ PD ମିଶିଲେ BD ହେବ। କେତେ ହେବ? BD। BD ବା କେତେ ଅଛି ତଳେ? PD। PD ଏମିତି ଆସିଲା। କିନ୍ତୁ ଆମ ଦରକାର କ'ଣ? କିନ୍ତୁ ଆମ ଦରକାର ଦ୍ୱିତୀୟରେ ପ୍ରମାଣ କରିବା CP Bai AC ସମାନ BD by DP by BD ଦରକାର। ତାହେଲେ ଏଟାକୁ ଆମେ କ'ଣ ଏକାନ୍ତର କରିଦେବୁ। ଏହାର ସମାନ ଆମେ ଲେଖିପାରିବୁ ଯେ PC ଇଏକୁ ତଳ କରିଦେବ, ଏଇଟା ଉପର, AC ତଳେ ଥାଉ, ବାଇ AC equal to ମୁଁ ଲେଖିବି ଏଟା PD Bai BD। କ'ଣ କଲି ମୁଁ? ଏକାନ୍ତର କରିଦେଲି। ଏବେ ପ୍ରମାଣିତ ହେଇଗଲା ଏକାନ୍ତର। ୟାର ସମାନ ଏହା ହେଲା ଯେ PC is to AC। 9 number ପ୍ରଶ୍ନ କ'ଣ ହେଲା? ABC ଟ୍ରାପିଜିୟମରେ AB ସମାନ୍ତର DC ଆଉ ADର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବେ ଅଙ୍କିତ PQ BCକୁ Q ବିନ୍ଦୁ ଛେଦ କଲେ ପ୍ରମାଣ କରେ ଯେ Q ହେଉଛି BCର ମଧ୍ୟ ଚିତ୍ର। ABCD ଏକ ଟ୍ରାପିଜିୟମ, AB ସମାନ୍ତର CD, ମାନେ ୟା ସହିତ ସମାନ୍ତର ଅଛି। ଆଉ ଏଟିର ମଧ୍ୟବିନ୍ଦୁ P, ଏଠି ମଧ୍ୟବିନ୍ଦୁ P AB ସହ ସମାନ୍ତର ଭାବେ ଅଙ୍କିତ PQ BCକୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ Q BCର ମଧ୍ୟବିନ୍ଦୁ ହେବ। ଏହା ମୋଟାମୋଟି ଭାବରେ ଆମେ ପ୍ରମାଣ କରିପାରିବୁ। ତାହେଲେ ଏଟିର ମଧ୍ୟବିନ୍ଦୁ P କୁହାଯାଇଛି, ଏଠି ମଧ୍ୟବିନ୍ଦୁ ଏଠି ହେବ, ଇଏ ପି। ଆଉ ଏଇ ଯେଉଁ ଏ ବିନ୍ଦୁଟା, ଏ ବିନ୍ଦୁକୁ ଯୋଗ କରୁଥିବା ଗୋଟେ ରେଖାଖଣ୍ଡ ୟା ସହ ସମାନ୍ତର କରିକି DC ସହିତ ବା BC ସହିତ ସମାନ୍ତର କରିକି PQ BCକୁ Q ବିନ୍ଦୁରେ ଛେଦ କରେ। AB ସହ ସମାନ୍ତର କରିକି, ୟାକୁ ସମାନ୍ତର କରିକି ଏଇ ଗାରରେ ଯଦି ଆମେ ଏଇଠି ପଏଣ୍ଟରୁ ଆଗକୁ ବଢ଼େଇବୁ, ତାହେଲେ ଇଏ ହେବ କ'ଣ? ଏଇ ଯେ ପି ବି କ୍ୟୁକୁ, ସରି, BCକୁ Q ବିନ୍ଦୁରେ ଛେଦ କରିବ। ୟା ସହିତ ତାହେଲେ ସମାନ୍ତର କରି ବଢ଼େଇଛୁ। ତାହେଲେ ପ୍ରମାଣ କରିବା ଯେ ଇଏ ସମଦ୍ୱିଖଣ୍ଡକ ବୋଲି ପ୍ରମାଣ କରିବା। ଦତ୍ତ ଆଗ ଲେଖିଦେବା। ଦତ୍ତ କ'ଣ ହେଲା? ପୁଣି ସେ ABC trapezium, ସେୟା ହିଁ ଲେଖିବା। ABCD ଟ୍ରାପିଜିୟମରେ କ'ଣ ଅଛି? ଏଇଟା AB ସମାନ CD ଲେଖା ହେଇଛି ଯାହା ବହିରେ, AB ସମାନ୍ତର CD ଲେଖିଦେଲି। ଆଉ ଏଇଟା ADର ମଧ୍ୟବିନ୍ଦୁ ହେଉଛି P, ଏଟା ବି ଲେଖିଦେବୁ। ADର ମଧ୍ୟବିନ୍ଦୁ କେତେ ହେଉଛି? P। ଏହା ମଧ୍ୟ ଲେଖିଦେବୁ। ଇଏ ଚାଲିଗଲା। ଏବେ ପ୍ରମାଣ। ପ୍ରାମାଣ୍ୟ ଦେଖିବା। ପ୍ରାମାଣରେ ଦେଖିବା ଆମେ ଯେ BQ ସମାନ CQ, ବା ଏମିତି କହୁଛି ଯେ PQ BCକୁ ସମଦ୍ୱିଖଣ୍ଡ କରେ, ବା ମୋଟାମୋଟି ଏବାର ଲେଖିବା BQ ସମାନ CQ। ଏହା ପ୍ରମାଣ କରିତେ କହିବ। ଏବେ ଏଠି କିଛି ଅଙ୍କନ କରିବା ଦରକାର ନାହିଁ, ସିଧା ପ୍ରମାଣ କରିବ। ପ୍ରମାଣ କରିବା। ଏବେ କ'ଣ ଅଛି ଏଠି? ୟା ସହିତ ତିନି ଜଣ ସମାନ୍ତର। ମୁଁ କ'ଣ ଇଏ କରୁଛି? ୟା ସହିତ କହୁଛି ସମାନ୍ତର, କିନ୍ତୁ ଏ ବି ସହିତ ଇଏ PQ। ପ୍ରଥମ କ'ଣ ଅଛି? PQ ସମାନ୍ତର, PQ ସମାନ୍ତର ଅଛି AB, କିନ୍ତୁ PQ ସମାନ୍ତର ତ ଅଲରେଡ଼ି କିଏ ଅଛି? DC ଅଛି। କାରଣ କ'ଣ? PQ ସମାନ୍ତର, ସରି, AB ସମାନ୍ତର, PQ ସମାନ୍ତର AB ଅଛି, କିନ୍ତୁ AB ସମାନ୍ତର ଏଠି AB ଲେଖିବା, ସରି, AB ସମାନ୍ତର DC already ଦିଆହେଇଛି। କି ପାଇଁ ଏଟା? ଟ୍ରାପିଜିୟମ ପାଇଁ। ଦତ୍ତ ଟ୍ରାପିଜିୟମ ଦତ୍ତ ଅଛି। କ'ଣ ଅଛି? ଦତ୍ତ ଅଛି। ତାହେଲେ କଥା ହେଲା PQ ସମାନ୍ତର AB ଆଉ AB ସମାନ୍ତର DC। ତାହେଲେ ଏଠିକାର AB ଆଉ ଏଠିକାର AB ସମାନ। ତାହେଲେ ଇଏ ୟା ସହ ସମାନ ଥିଲା ଆଉ ଇଏ ୟା ସହ ସମାନ ଅଛି। ତାହେଲେ ସେଟା କଥା ଏମାନେ ସମସ୍ତେ ସମାନ ଥିଲେ। ତାହେଲେ ମୁଁ ଏମିତି ଲେଖିପାରିବି, AB ସମାନ୍ତର PQ ସମାନ୍ତର DC, ଏମିତି ଲେଖିପାରିବା। ଏବେ ଏ ତିନି ଜଣ ସମାନ୍ତର ହେଇଗଲେ ୟାର ତ ଏମାନଙ୍କର ଛେଦକ ଗୁଡ଼ାକ ଅନୁପାତ ହେବେ, ଆମେ ଶିଖିଛୁ। ତାହେଲେ ଏବେ ମୁଁ ଲେଖିପାରିବି ଏମିତି ଯେ AP by PD ସମାନ ଲେଖି ମୁଁ BQ, AP by PD ସମାନ BQ by CQ, BQ by CQ, ଏମିତି ଲେଖିପାରିବି। ତାହେଲେ କିନ୍ତୁ ଏଠି AP ସମାନ PD, କାରଣ ଏର ମଧ୍ୟବିନ୍ଦୁ ଅଛି, ଏଟା କାଟିଦେବା, ଏତିକି ସମାନ 1। ଏଠି ଲେଖିବ ମୁଁ କ'ଣ? AP ସମାନ PD, AP ସମାନ PD, କାରଣ ଦତ୍ତ ଅଛି AP ସମାନ PD, କାରଣ ଏଡ଼ିର ମଧ୍ୟବିନ୍ଦୁ ହେଲା ପି। ଏବେ ଏଟାକୁ ବଜ୍ରଗୁଣ କରିଦେବା ହେଲା, ତାହେଲେ CQ into 1 ସମାନ କେତେ ହେଲା? BQ ସମାନ CQ ହେବ, ସିଧା BQ ସମାନ CQ ହେବ। ଇଏ ପ୍ରମାଣିତ ହେଇଗଲା, ପ୍ରମାଣିତ ହେଇଗଲା। ଏବେ 10 ନମ୍ବର ଦେଖିବା।